ପାଣିପାଗ ବିଭାଗର ବଡ଼ ସୂଚନା, ଆରମ୍ଭ ହୋଇଯାଇଛି ବାତ୍ୟା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଏନେଇ ସୂଚନା ଦେଲା ପାଣିପାଗ ବିଭାଗ। ଭୀଷଣ ଗର୍ଜନ କରି ଆଗକୁ ଗତି କରୁଛି, ଉପକୂଳରେ ମାଡ଼ ହୋଇଛି। 220 କିଲୋମିଟରରୁ 240 କିଲୋମିଟର ବେଗରେ ପବନ ବହୁଥିବା ସହ ବାତ୍ୟା ମାଡ଼ି ଆସୁଛି ଉପକୂଳ ମୁହାଁ। ଏହି ସମୟରେ ସମୁଦ୍ର ଅଧିକ ଗର୍ଜନ କରୁଛି ଏବଂ ସମୁଦ୍ରର ଜୁଆର ମଧ୍ୟ ଉପକୂଳ ମୁହାଁ ହେଉଛି। ତେବେ ସମୁଦ୍ର ଜୁଆର 8ରୁ 10 ଫୁଟ ଉଚ୍ଚତାରେ ଉଠୁଥିବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ବାତ୍ୟା ମୋକା ତାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ କରିଛି ଏବଂ ବାତ୍ୟା ଲ୍ୟାଣ୍ଡଫଲ୍ ସମୟରେ ଅଧିକାଂଶ ସ୍ଥାନ ଜଳମଗ୍ନ ହୋଇଛି। ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ତୁଫାନ ଲାଗି ରହିଛି ଏବଂ ପାଣିପାଗ ବିଭାଗରୁ ଆସିଥିବା ସତର୍କ ସୂଚନା ଅନୁସାରେ ବାତ୍ୟା ବାଂଲାଦେଶ ଉପକୂଳରେ ହିଟ୍ କରିଛି ଏବଂ ବାତ୍ୟା ହିଟ୍ କରିବା ସମୟରେ ଅଧିକାଂଶ ସ୍ଥାନ ଭୟାବହ ସ୍ଥିତି ଦେଖିବା ପାଇଁ ମିଳିଛି। ପାଖାପାଖି 12ରୁ 13 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ନେଇ ସୂଚନା ଦେଲା ପାଣିପାଗ ବିଭାଗ। ଏପଟେ ମିଆଁମାରରେ ମଧ୍ୟ ସମାନ ସ୍ଥିତି ଦେଖିବା ପାଇଁ ମିଳିଛି। କାୟୋକକିଆଠାରେ ସ୍ଥଳଭାଗ ଛୁଇଁଛି ବାତ୍ୟା ମୋକା। ଏହି ସମୟରେ ପବନର ବେଗ 210ରୁ 220 କିଲୋମିଟର ରହିଛି ଏବଂ ଝଟକା ପବନ 230 କିଲୋମିଟର ଯିବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଏହା ସହ ଆନ୍ତର୍ଜାତୀୟ ପାଣିପାଗ ସଂସ୍ଥା କହିଛି, ବାତ୍ୟା ମୋକା ହରିକେନର କ୍ୟାଟେଗୋରୀ 4 ରୂପ ଧାରଣ କରିଛି। ତେଣୁ ବାତ୍ୟା ସମୟରେ ଭୀଷଣ କ୍ଷୟକ୍ଷତି ହେବା ସାଙ୍ଗକୁ ପବନର ବେଗ ଅଧିକ ରହିବା ନେଇ ସୂଚନା ଦିଆଯାଇଛି ଏବଂ ବାତ୍ୟା ମୋକା ପ୍ରଭାବ ଯୋଗୁଁ ବାଂଲାଦେଶର ଉପକୂଳ, ବିଶେଷ କରି ସମୁଦ୍ର ଉପକୂଳକୁ ହାଇ ଆଲର୍ଟରେ ରଖାଯାଇଛି। ପାଖାପାଖି 10ରୁ 12 ଫୁଟ ଉଚ୍ଚତାରେ ଉଠିବ ଜୁଆର ପାଣି। ପାଖାପାଖି 2 ଦଶନ୍ଧି ମଧ୍ୟରେ ଏଭଳି ଜୁଆର ଉଠି ନଥିବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ପ୍ରବଳ ବର୍ଷା କାରଣରୁ ଅଧିକାଂଶ ସ୍ଥାନ ଜଳମଗ୍ନ ହେବାର ସମ୍ଭାବନା ରହିଛି। ଫ୍ଲାସ୍ ଫ୍ଲଡ୍ ସାଙ୍ଗକୁ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଭଳି ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ତେଣୁ ସମସ୍ତଙ୍କୁ ସତର୍କ ରହିବା ପାଇଁ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ନେଇ ସୂଚନା ଦିଆଯାଇଛି।